ପଡ଼ିବା ପରେ ଦେଖାଦେଇଛି ବିବାଦ। କଟକ ବିଧାୟିକା ସୋଫିଆ ଫିର୍ଦୋସ ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ନାରାଜ ଅଛନ୍ତି ସୋଫିଆ। କହିଲେ, ବିକାଶ ପକ୍ଷପାତପୂର୍ଣ୍ଣ ହେବା ଅନୁଚିତ। ଓଡ଼ିଶାର ବିକାଶରେ କଟକର ଅଧିକାର ଏବଂ ସ୍ଥାନ ଲୋଡ଼ା ରହିଛି। ସରକାରଙ୍କ ଏ ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି ସୋଫିଆ ଫିର୍ଦୋସ କହିଛନ୍ତି। ସୋଫିଆ ନିଜର ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ଓଡ଼ିଶାର ପ୍ରଥମ ରାଜଧାନୀ, ନ୍ୟାୟିକ ହବ୍ ଏବଂ ଏସ୍ସିବି ମେଡିକାଲ ପରି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାନ ଥିବା ସହରକୁ ପର୍ଯ୍ୟଟନ ଯୋଜନାରେ ବାଦ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଦର୍ଶାଇଛନ୍ତି ଯେ ବାଲିଯାତ୍ରା ଏବଂ କ୍ରିକେଟ ମ୍ୟାଚ୍ ପାଇଁ କଟକକୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ସହରରେ ପର୍ଯ୍ୟଟନ ଏବଂ ହୋଟେଲ ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ରହିଛି ବୋଲି କହିବା ସହ ସରକାରୀ ବିକାଶ ଯୋଜନାରେ ସିଲେକ୍ଟିଭ ବା ପାତର ଅନ୍ତର ହେବା ଉଚିତ ନୁହେଁ ବୋଲି ସୋଫିଆ ଏହି ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ନୂଆ ପର୍ଯ୍ୟଟନ ଏବଂ ହୋଟେଲ ପ୍ରକଳ୍ପରୁ କଟକ ବାଦ ପଡ଼ିବା ପରେ ବିବାଦ ଆରମ୍ଭ ହୋଇଛି। ସୋଫିଆ ନିଜ ଏକ୍ସ ହ୍ୟାଣ୍ଡେଲରେ ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଯେ ବିକାଶକୁ ନେଇ ପକ୍ଷପାତପୂର୍ଣ୍ଣ ହେବା ଦରକାର ନାହିଁ, ଅନୁଚିତ ବୋଲି ସେ କହିଛନ୍ତି ଏବଂ ସରକାରଙ୍କର ଏ ନିଷ୍ପତ୍ତିକୁ ସେ ଗ୍ରହଣ କରିପାରୁନାହାନ୍ତି ବୋଲି କହିଛନ୍ତି। ଓଡ଼ିଶାର ପ୍ରଥମ ରାଜଧାନୀ, ନ୍ୟାୟିକ ହବ୍, ତା ସହିତ ଏସ୍ସିବି ମେଡିକାଲ ପରି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାନ ଥିବା ସହରକୁ ପର୍ଯ୍ୟଟନ ଯୋଜନାରେ ବାଦ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ନୂଆ ପର୍ଯ୍ୟଟନ ଏବଂ ହୋଟେଲ ପ୍ରକଳ୍ପରୁ କଟକ ବାଦ ପଡ଼ିବା ପରେ କଟକ ବିଧାୟିକା ସୋଫିଆ ଫିର୍ଦୋସ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତା ସହିତ ସେ କହିଛନ୍ତି ଯେ ବାଲିଯାତ୍ରା ଏବଂ କ୍ରିକେଟ ମ୍ୟାଚ୍ ପାଇଁ କଟକକୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ସହରରେ ପର୍ଯ୍ୟଟନ ଏବଂ ହୋଟେଲ ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ରହିଛି ଏବଂ ଏ କ୍ଷେତ୍ରରେ କାହିଁକି କଟକକୁ ବାଦ ଦିଆଗଲା, ସେଥିପାଇଁ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ନିଜର ସୋସିଆଲ ମିଡିଆ ଏକ୍ସରେ ଏ ନେଇ ମଧ୍ୟ ପୋଷ୍ଟ କରିଛନ୍ତି। ସରକାରଙ୍କୁ ସେ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଯେ ଏଭଳି କରାଯିବା ସିଲେକ୍ଟିଭ ଅର୍ଥାତ୍ ପାତର ଅନ୍ତର ହେବା ଅନୁଚିତ ବୋଲି ସେ କହିଛନ୍ତି। ସହଯୋଗୀ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି, ଯୋଡ଼ି ହେଉଛନ୍ତି। ନଭେଶ, ପ୍ରଥମେ ତ କାହିଁକି କଟକକୁ ବାଦ ଦିଆଗଲା ଏବଂ ସୋଫିଆ ତାଙ୍କର ପୋଷ୍ଟରେ କ'ଣ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ସୋଫିଆ ତାଙ୍କର ପୋଷ୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ କଟକ ହେଉଛି ପୁରୁଣା ରାଜଧାନୀ ଏବଂ ଏଠି ମଧ୍ୟ ପର୍ଯ୍ୟଟନର ଅନେକ ସ୍କୋପ୍ ରହିଛି, ଅନେକ ସୁବିଧା ରହିଛି, କିନ୍ତୁ ତା ସତ୍ତ୍ୱେ ରାଜ୍ୟ ସରକାର କଟକ ସହରକୁ ଅଣଦେଖା କରିଛନ୍ତି। ଯଦି ଆମେ ଏଇ ପର୍ଯ୍ୟଟନ ନୀତି କଥା କହିବା, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର 2 ଦିନ ତଳେ ପର୍ଯ୍ୟଟନ ନୀତି 2026 ଘୋଷଣା କରିଥିଲେ, ଯେଉଁଥିରେ କି ପାଖାପାଖି 3211 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଯାଉଛି ବିଭିନ୍ନ ହୋଟେଲିୟର୍ସ ବା ଯେଉଁମାନେ ରହିଛି ସେମାନଙ୍କ ପକ୍ଷରୁ, ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ପ୍ରତିଷ୍ଠିତ ହୋଟେଲ ବ୍ୟବସାୟୀ ଏବଂ ସଂସ୍ଥା ସେମାନେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଯାଉଛନ୍ତି। ବିଶେଷ କରି ଭୁବନେଶ୍ୱର, ପିପିଲି, ପୁରୀ, ଚିଲିକା, ଏହା ସହିତ କୋରାପୁଟ, ଗଞ୍ଜାମ ଇତ୍ୟାଦି ଅନେକ ସ୍ଥାନରେ ବଡ଼ ବଡ଼ ହୋଟେଲ ମାନ ପ୍ରସ୍ତୁତ କରାଯିବ। 2026କୁ, 2036କୁ ଲକ୍ଷ୍ୟ ରଖିକି 15,000 ନୂଆ ଷ୍ଟାର ରୁମ୍ ପ୍ରତିଷ୍ଠା କରିବା ପାଇଁ କି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେହି କ୍ରମରେ କଟକକୁ ଅଣଦେଖା କରାଯାଇଛି। କଟକରେ ପର୍ଯ୍ୟଟନର ବିକାଶର ପାଇଁ ଅନେକ ବ୍ୟବସ୍ଥା ରହିଛି। ସୋଫିଆ ଏଥିରେ ଅନେକ କଥା ଉଲ୍ଲେଖ କଲେ, କିନ୍ତୁ ବହୁତ ଗୁଡ଼ିଏ କଥା ସୋଫିଆ ଏଥିରେ ଛାଡ଼ି ଯାଇଛନ୍ତି ମଧ୍ୟ। କଟକର ଐତିହାସିକ ପର୍ଯ୍ୟଟନସ୍ଥଳୀ ଅନେକ ରହିଛି। ଅଂଶୁପା ଯଦି କହିବା, ତାର ମଧ୍ୟ ଅନେକ ଶୋଭାରେ ରାଜି ରହିଛି ଏବଂ ଅଂଶୁପା ହ୍ରଦ ବୁଲିବା ପାଇଁ ମଧ୍ୟ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସନ୍ତି। ତା ସହିତ ଛଡ଼ା ଯେମିତି ସୋଫିଆ ନିଜ ଟ୍ୱିଟ୍ ବା ଏକ୍ସରେ କହିଛନ୍ତି, କ୍ରିକେଟ ମ୍ୟାଚ୍ ହେଉ କିମ୍ବା ବାଲିଯାତ୍ରା ହେଉ କିମ୍ବା ଯେହେତୁ ନ୍ୟାୟିକ ହବ୍ କଟକ, ତେଣୁ କଟକକୁ ରାଜ୍ୟର ବାହାରୁ ଅନେକ ଲୋକ ଆସନ୍ତି। ଏଠି ଗୋଟେ ବି 5 ଷ୍ଟାର ହୋଟେଲର ଡିଜର୍ଭ କରୁଛି, କିନ୍ତୁ ଏଇଟା କରାଯାଇ ନାହିଁ, ଯେଉଁଥିପାଇଁ ସେ ଏକ୍ସରେ ଓଡ଼ିଶା ଟୁରିଜିମକୁ ପକ୍ଷ ରଖି ସେ ପୋଷ୍ଟ କରିଛନ୍ତି। ପ୍ରଥମ ଥର ଲାଗି ଏଭଳି ଗୋଟେ ପୋଷ୍ଟ ସୋଫିଆ କରୁନାହାନ୍ତି କଟକକୁ ନେଇକି। ୟା ପୂର୍ବରୁ ଅନେକ ପ୍ରସଙ୍ଗରେ, ଯେମିତିକି ଚାରବାଟିଆରେ ଯେଉଁ ରହିଛି ଏଆର୍ସିର ବିମାନ ବନ୍ଦରଟି ଏକ ପ୍ରକାର ଅକାମୀ ହୋଇ ରହିଛି ବା ବେଶୀ କିଛି କାମରେ ଲାଗୁନି, ତାକୁ କେମିତି ଡୋମେଷ୍ଟିକ୍ ଭାବେ ବ୍ୟବହାର କରାଯାଇପାରିବ ସେ ପ୍ରସଙ୍ଗରେ ମଧ୍ୟ ସୋଫିଆ ଅନେକ ଥର ସ୍ୱର ଉତ୍ତୋଳନ କରିଛନ୍ତି। କଟକର ଯେଉଁ ସିଲଭର ବା ଯେଉଁ ସିଲଭର ହବ୍ କରିବା ପାଇଁ ଯୋଜନା କରାଯାଇଥିଲା, ଫିଲିଗ୍ରି ହବ୍, ରୂପା ତାରକସି କାମର, ସେ ନେଇ ମଧ୍ୟ ସୋଫିଆ ସ୍ୱର ଉତ୍ତୋଳନ କରିଛନ୍ତି। କିନ୍ତୁ ଏଥରକ ନୂଆ ଟପିକ୍ ଗୋଟେ ମିଳିଯାଇଛି, ଯେହେତୁ ସେ ବିରୋଧୀ ଦଳରେ ଅଛନ୍ତି। ଅପରପକ୍ଷେ ଯେଉଁ ପ୍ରସଙ୍ଗ ନେଇକି ସେ ଉତ୍ଥାପନ କରିଛି, ପ୍ରସଙ୍ଗର ଯଥାର୍ଥତା ମଧ୍ୟ ରହିଛି। ପୂର୍ବରୁ ଆମକୁ ମଧ୍ୟ ସୂଚନା ମିଳିଥିଲା, ଯେଉଁ ଧବଳେଶ୍ୱର ପଟେ ଯେଉଁ ନୂଆପଟଣା ଅଞ୍ଚଳ ରହିଛି, ସେଠି ଗୋଟେ ବହୁତ ପ୍ରତିଷ୍ଠିତ କମ୍ପାନୀ ଦ୍ୱାରା, ହୋଟେଲିୟର୍ସଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ଷ୍ଟାର ହୋଟେଲ ତିଆରି ହେବାର ଯୋଜନା ଥିଲା ବହୁତ ବର୍ଷ ତଳେ, କିନ୍ତୁ ସେ ପ୍ରୋଜେକ୍ଟ ମଧ୍ୟ ଶୀତଳ ଭଣ୍ଡାରକୁ ଚାଲିଗଲା। ସେଥିରେ ମଧ୍ୟ କିଛି ନାହିଁ। ସେ ହୋଟେଲ ବ୍ୟବସାୟ କରିବା ପାଇଁ ଆସୁଥିବା ସେ ବ୍ୟବସାୟୀ ବୋଧହୁଏ ପୁଞ୍ଜି ପ୍ରତ୍ୟାହାର କରି ଚାଲିଯାଇଛନ୍ତି। ତେଣୁ ଏଇଭଳି ଭାବେ କଟକ ସହରରେ ଯଦି ଷ୍ଟାର ହୋଟେଲ ରହିବ ନାହିଁ, ତେବେ ଯେତେବେଳେ ମ୍ୟାଚ୍ ହେଉଛି ବର୍ଷକରେ ଥରେ ବରଂ ହେଉ, ବିଦେଶୀ ଖେଳାଳିମାନେ ଆସୁଛନ୍ତି, ସେମାନଙ୍କୁ ଭୁବନେଶ୍ୱରରୁ କଟକ
ଇଏ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା କୁହାଯାଇପାରେ। ଯେତେବେଳେ ବାଲିଯାତ୍ରା ହେଉଛି, କଟକରେ ମ୍ୟାଚ୍, କ୍ରିକେଟ ମ୍ୟାଚ୍ ହେଉଛି, ଏସ୍ସିବି ରହିଛି ଏବଂ ପର୍ଯ୍ୟଟନ କ୍ଷେତ୍ରରେ, ହୋଟେଲ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ସୁଯୋଗ ରହୁଛି ଯେ ସେଠାରେ ପ୍ରକଳ୍ପ କେମିତି କରାଯାଇପାରିବ, ସମ୍ଭାବନା ରହୁଛି। କଟକବାସୀଙ୍କର ମତ କ'ଣ ସାମ୍ନାକୁ ଆସୁଛି ଏମିତି ବାଦ ପଡ଼ିବା କଟକକୁ ନେଇ?
ଦେଖନ୍ତୁ, କଟକବାସୀଙ୍କର ମତ ଆପାତତଃ ସମାନ ରହିଛି ଯାହା ବିଧାୟିକା ସୋଫିଆ ଫିରଦୋସଙ୍କର ରହିଛି। କାରଣ କଟକରେ ଷ୍ଟାର ହୋଟେଲର ଆବଶ୍ୟକତା ରହିଛି। କଟକରେ ଦେଖିବାକୁ ଗଲେ ସେମିତି କୌଣସି ଭଲ ହୋଟେଲ ନାହିଁ, ନେଇ ଦେଇକି ଗୋଟେ ଦୁଇଟି ହୋଟେଲ ରହିଛି ବା ଗୋଟେ ହୋଟେଲ ରହିଛି, ଯେଉଁଥିରେ କି ଯଦି ଯେତେବେଳେ କୌଣସି ବହୁତ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ଆସେ ସେଇ ହୋଟେଲରେ, ଯାହାକି ରହିଛି ବିଡ଼ାନାସୀ ଅଞ୍ଚଳରେ ପୁରୀ, ସେଇ ହୋଟେଲରେ ସେ ରହିଥାନ୍ତି, କିନ୍ତୁ ତାହା ମଧ୍ୟ ଉପଯୁକ୍ତ ନୁହେଁ। ଶ୍ରେୟା ଘୋଷାଲ ଯେତେବେଳେ ଆସିଥିଲେ ତାଙ୍କୁ ମଧ୍ୟ ସେଇ ହୋଟେଲରେ କିଛି ସମୟ ପାଇଁ ରଖାଯାଇଥିଲା। ବଡ଼ ବଡ଼ ଯେତେବେଳେ ଆସନ୍ତି ଷ୍ଟାର ମାନେ ସେଇ ହୋଟେଲରେ ରୁହନ୍ତି, କିନ୍ତୁ ସେଇଟା ସେମାନଙ୍କ ଯୋଗ୍ୟ ନୁହେଁ, ଅର୍ଥାତ୍ ସେଇଟା ଷ୍ଟାର ହୋଟେଲ କ୍ୟାଟାଗୋରୀରେ ଯାଉନାହିଁ। 5 ଷ୍ଟାର ନହେଲା ନାହିଁ, 3 ଷ୍ଟାର ହୋଟେଲ ଗୋଟେ ଆବଶ୍ୟକତା କଟକ ରହିଛି। କଟକରେ କହିବା ବ୍ୟବସାୟିକ କେନ୍ଦ୍ରସ୍ଥଳ, ଏଠାକାର ଚାକଚକ୍ୟ କଟକ ସହରରେ ନାହିଁ ସତ, କିନ୍ତୁ କଟକ ସହର ଆଜି ବି ଦମ ରଖୁଛି ସମଗ୍ର ଓଡ଼ିଶାକୁ ଚଳାଇବା ପାଇଁ ଏବଂ ଇତିହାସ ମଧ୍ୟ ସାକ୍ଷୀ ରହିଛି। ତେଣୁ ଆବଶ୍ୟକତା ରହିଛି କଟକରେ ଗୋଟେ ପ୍ରତିଷ୍ଠିତ ହୋଟେଲ ବା ଗୋଟେ ଷ୍ଟାର ହୋଟେଲ ପ୍ରତିଷ୍ଠାର, ଯାହାଫଳରେ କେବଳ କଟକ ସହର ବାସିନ୍ଦା ନୁହନ୍ତି, ସହରକୁ ଦେଖିବା ପାଇଁ ଆସୁଥିବା ବା ସହରକୁ କୌଣସି କାମରେ ଆସୁଥିବା ଲୋକମାନେ ଯେମିତି ସେଠାରେ ଷ୍ଟେ କରିପାରିବେ ଏବଂ ଗୋଟେ ଭଲ ଅନୁଭୂତି ନେଇ ଯାଇପାରିବେ, କଟକ ସହରର ପର୍ଯ୍ୟଟନର ବିକାଶ ମଧ୍ୟ ଘଟିବ। ୟାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଗୋଟେ କିଛି ପଦକ୍ଷେପ ନେବେ, ଏ ଆଶା କଟକ ସହରବାସୀ ଏବଂ ବିଶେଷ କରି ତାଙ୍କ ପ୍ରତିନିଧି ଯଦି କହିବା ସୋଫିଆ ଫିରଦୋସ ବ୍ୟକ୍ତ କରିଛନ୍ତି।
ଯେତେବେଳେ ଏ ଆଶା ସମସ୍ତେ ରଖିଛନ୍ତି ଯେ ପରବର୍ତ୍ତୀ ସମୟରେ ହୁଏତ ସରକାର ଏହାକୁ ପୁନର୍ବିଚାର କରି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳାଇ ପାରନ୍ତି ବୋଲି ମଧ୍ୟ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ କଟକରୁ ଯୋଡ଼ି ହେଇଥିଲେ ନଭେଶ, ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।